କ୍ଷେତ କେତେ ବଢ଼ିଆ, ଆମେ ଆଠଗଡ଼ିଆ, ଆମେ ଆଠଗଡ଼ିଆ। କଟକ ପାଖରେ ଥିଲେ ବି ଆମେ ପରା ଅଟୁ ଗଡ଼ଜାତିଆ। କଟକ ସହର ପାଖରେ ଥିଲେ ବି ଆମେ ପରା ଅଟୁ ଐତିହ୍ୟ, ଆମର ସଂସ୍କୃତି ଅଟେ ନିଆରା। ଆମେ ଆଠଗଡ଼ିଆ, ଆମେ।
ଆଠଗଡ଼ ମହୋତ୍ସବ ଉପଲକ୍ଷେ ଆଠଗଡ଼ ସହରରେ ଏକ ଗଣପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ମହୋତ୍ସବର ଆରମ୍ଭ ଆଜି ପବିତ୍ର ଶିଶୁ ଦିବସରେ ଏକ ଗଣପଦଯାତ୍ରା ଆଠଗଡ଼ ସହରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଆଠଗଡ଼ ମହୋତ୍ସବର ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଆଜି ଆଠଗଡ଼ ଜଗନ୍ନାଥ ମନ୍ଦିର, କନ୍ତଲ, ବୀରକିଶୋରପୁର, ଝରଣା ଛକଠାରୁ ଆଠଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏହି ଗଣପଦଯାତ୍ରା ଆରମ୍ଭ ହୋଇ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଶେଷ ହୋଇଥିଲା। ମହୋତ୍ସବ ପଡ଼ିଆଠାରେ ମହୋତ୍ସବ କମିଟିର ଆଠଗଡ଼ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ରାଉତ ପତାକା ଉତ୍ତୋଳନ କରି ଆଠଗଡ଼ ମହୋତ୍ସବର ଦ୍ୱିତୀୟ ବର୍ଷର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଆବାହକ ହେମନ୍ତ କୁମାର ସାଇଁ, ନାରୀ ନେତ୍ରୀ ରଞ୍ଜିତା ଭକ୍ତ, ପୂର୍ବତନ ନଗରପାଳ ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ପ୍ରଦ୍ୟୁମ୍ନ ରାୟସାମନ୍ତ, ଯଶୋବନ୍ତ ବାରିକ, ଦିଲ୍ଲୀପ ପଟ୍ଟନାୟକ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।